ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ଓଡ଼ିଶା ସଂଘକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏଇ କାଳିଆ ଯୋଜନାରେ ଆସିଲା ବହୁତ ବଡ଼ ଖୁସି ଖବର, ଯାହାକି ଫ୍ରେଣ୍ଡସ୍ ସମସ୍ତ କିଷାନ ଭାଇମାନଙ୍କୁ ଏବେ ଟଙ୍କା ମିଳିବ। ଯାହାକି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଫୁଲ୍ ପ୍ରମାଣ ସହକାରେ ବତେଇବି, ଯାହାକି ଓଡ଼ିଶାର ସିଏମ୍ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ମଧ୍ୟ ସେ ଜଣାଇଛନ୍ତି। ଓଡ଼ିଶାର ନ୍ୟୁଜ୍, ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲକୁ ମଧ୍ୟ ସେ ଟ୍ୱିଟ୍ କରି ଜଣାଇଛନ୍ତି। ସେ ଟ୍ୱିଟ୍ର ମେସେଜ୍ ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓରେ ସ୍କ୍ରିନସଟ୍ ରଖିଦେବି, ଯାହାଫଳରେ ଆପଣଙ୍କୁ ମଧ୍ୟ ବିଶ୍ୱାସ ହେବ କି କାଳିଆ ଯୋଜନା ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଆପଣ ଯଦି କିଷାନ ଏବେ ଭିଡ଼ିଓକୁ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ଗୋଟେ ସେୟାର କରିବେ। ଯାହା ବି ଫ୍ରେଣ୍ଡସ୍ ଆମର ଚ୍ୟାନେଲ୍ ମଧ୍ୟରେ କିଷାନ ଜନିତ ଯୋଜନାର ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ, ସର୍ବପ୍ରଥମେ ପାଇପାରିବେ, ଯଦି ଆପଣମାନେ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଯଦି ଟଚ୍ କରି ରଖିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡ ଜାଣିବା ଯେ କାଳିଆ ଯୋଜନାର କେଉଁ ଚାଷୀମାନଙ୍କୁ ପ୍ରଥମେ କାଳିଆ ଯୋଜନା ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଏବେ କମେଣ୍ଟ କରନ୍ତୁ, କାଳିଆ ଯୋଜନା ଟଙ୍କା ଏପର୍ଯ୍ୟନ୍ତ ପାଇଛନ୍ତି କି ନା ନାହିଁ, ଆପଣଙ୍କ କେଉଁ ପେଜ୍ ନାଁ ଥିଲା, ଆମେ ଆଜି ଜାଣିବା। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି, ବହୁତ ସାରା ଚାଷୀମାନେ ଏଇ କାଳିଆ ଯୋଜନା ଟଙ୍କା ବଞ୍ଚିତ ଅଛନ୍ତି। ତ ଫ୍ରେଣ୍ଡସ୍, 2019 ସାଧାରଣ ନିର୍ବାଚନକୁ ଲକ୍ଷ୍ୟ କରି କାଳିଆ ଯୋଜନାରେ ବହୁତ ସାରା ଚାଷୀମାନଙ୍କୁ ଯୋଗ୍ୟ ଅଯୋଗ୍ୟ ଲିଷ୍ଟରେ ଟଙ୍କା ମିଳିସାରିଥିଲା। ତ ସେ ଫ୍ରେଣ୍ଡସ୍, ଯୋଗ୍ୟ ଅଯୋଗ୍ୟ ଲିଷ୍ଟ ସମ୍ପୂର୍ଣ୍ଣ ଭାବେ ଅଗଷ୍ଟ ମାସରେ ସମ୍ପୂର୍ଣ୍ଣ ଭାବରେ ଯାହାକି କମ୍ପ୍ଲିଟ୍ ସରିଛି ଭେରିଫିକେସନ୍। ତ ଫ୍ରେଣ୍ଡସ୍, ଯାହାକି ନଭେମ୍ବର ମାସରେ ଟଙ୍କା ମିଳିବ, ଯାହାକି 15 ତାରିଖରୁ ନେଇ 20 ତାରିଖରେ। ଯେଉଁମାନଙ୍କୁ ଫ୍ରେଣ୍ଡସ୍ ପ୍ରଥମ କିସ୍ତି ଟଙ୍କା ମିଳିସାରିଛି, ସେମାନଙ୍କୁ ସେକେଣ୍ଡ କିସ୍ତି ଟଙ୍କା ମିଳିବ। ବହୁତ ଜଲ୍ଦି ଫ୍ରେଣ୍ଡସ୍ ମିଳିବାକୁ ଯାଉଛି, ବହୁତ ବଡ଼ ଖୁସି ଖବର ଆସିଛି। ଆପଣମାନେ ମଧ୍ୟ ଏଇଠି ସମ୍ପୂର୍ଣ୍ଣ ସ୍କ୍ରିନସଟ୍ ଦେଖିନିଅନ୍ତୁ। ଆପଣଙ୍କୁ ମଧ୍ୟ ପ୍ରୁଫ୍ ଦେଖିନେଲେ ଆପଣମାନେ ମଧ୍ୟ ବିଶ୍ୱାସ ହେଇଯିବ କି କାଳିଆ ଯୋଜନା ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଏ ଫେକ୍ ନ୍ୟୁଜ୍ ନୁହେଁ, କାହିଁକିନା ନଭେମ୍ବର ମାସରେ କାହିଁକିନା ମିଳିବାକୁ ଯାଉଛି। ପିଏମ୍ କିଷାନ ଯୋଜନାରେ ମଧ୍ୟ ଏଇ ମାସ 30 ତାରିଖରୁ ନେଇ ନଭେମ୍ବର 7 ତାରିଖ ଭିତରେ ସମସ୍ତ ପିଏମ୍ କିଷାନ ଯୋଜନା ଯେଉଁମାନଙ୍କ ଲିଷ୍ଟରେ ନାଁ ଅଛି, ସେମାନଙ୍କୁ ସେକେଣ୍ଡ ଥାର୍ଡ଼ କିସ୍ତିରେ ମିଳୁଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ମଧ୍ୟ ରବି ଫସଲକୁ ଲକ୍ଷ୍ୟ କରି କିଷାନ ଭାଇକୁ ସମ୍ପୂର୍ଣ୍ଣ ହେଲ୍ପ କରିବା ପାଇଁ ଯାହାକି ସହାୟତା ଯୋଡ଼ାଯାଉଛି, ଯାହାକି ସମସ୍ତ କିଷାନ ଭାଇମାନେ ଉନ୍ନତି ହେଇପାରିବେ, ସେଥିପାଇଁ ଲକ୍ଷ୍ୟ କରି କାଳିଆ ଯୋଜନା ଟଙ୍କା ମିଳିଯାଉଛି ଆଉ ମଧ୍ୟ ପିଏମ୍ କିଷାନ ଯୋଜନା ମଧ୍ୟ ଟଙ୍କା ମିଳିଯାଉଛି। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର। ସମସ୍ତ କିଷାନ ଭାଇମାନେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଥିଲା। ଆପଣମାନେ କିଷାନ ଗୋଟେ ଲାଇକ୍ କରିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇବେ, କାହିଁକିନା କାଳିଆ ଯୋଜନାରେ ବହୁତ ସାରା ଚାଷୀମାନେ ଏପର୍ଯ୍ୟନ୍ତ ବି କାଳିଆ ଯୋଜନା ବଞ୍ଚିତ ଅଛନ୍ତି। ଆପଣମାନେ ନିହାତି ଏବେ କମେଣ୍ଟ କରି ଜଣାନ୍ତୁ କି ଆପଣଙ୍କୁ କାଳିଆ ଯୋଜନା ଟଙ୍କା ସହାୟତା ମିଳିଛି କି ନାହିଁ, ଆପଣଙ୍କୁ ଲିଷ୍ଟରେ ନାଁ ଥିଲା କି ଅନଲାଇନରେ ଆବେଦନ କରିଥିଲେ କି। ତ ସେମାନଙ୍କୁ ଆମେ ଜାଣିବା କି ସେମାନଙ୍କର କ'ଣ ଅପଡ଼େଟ୍ ଆସିଛି, ଯାହାଫଳରେ ଆପଣଙ୍କ ମାନଙ୍କର କମେଣ୍ଟ ହୁଏତ ପବ୍ଲିଶ ହେଇପାରିବ, ସମସ୍ତେ ଜାଣିପାରିବେ ଯେ ବହୁତ ସାରା ଚାଷୀମାନେ ଏପର୍ଯ୍ୟନ୍ତ ବି କାଳିଆ ଯୋଜନାରେ ବଞ୍ଚିତ ଅଛନ୍ତି, ଯାହାଫଳରେ ସେମାନେ ମଧ୍ୟ କିଛି ନା କିଛି ଆକ୍ସନ୍ ନେଇପାରିବେ, ଯାହାଫଳରେ କାଳିଆ ଯୋଜନା ଟଙ୍କା ପୁଣି ମିଳିବା ଷ୍ଟାର୍ଟ ହେଇଯିବ। ତ ଏଇ ଥିଲା ଅପଡ଼େଟ୍, ଯାହାକି କାଳିଆ ଯୋଜନାରେ ଆପଣମାନେ ଦେଖିପାରୁଥିବେ, ଯାହାକି କୃଷି ମନ୍ତ୍ରୀ ସଚିବ ଯାହାକି ଏବେ ଏବେ ବଡ଼ ଘୋଷଣା କରିଦେଇ, ଯାହାକି ଏବେ ଏବେ ବଡ଼ ଘୋଷଣା କରିଛନ୍ତି କୃଷି ସଚିବ, ଯାହାକି କାଳିଆ ଯୋଜନାରେ ନଭେମ୍ବରରେ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା। ଅଗଷ୍ଟରୁ ସରିଯାଇଛି କାଳିଆ ଯୋଜନାର ଯେଉଁ ହିତାଧିକାରୀ ଯାଞ୍ଚ ପ୍ରକ୍ରିୟା ସରିଯାଇଛି। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍। ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ ପ୍ଲସ୍ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ଗୋଟେ ସେୟାର କରିଦେବେ। ତ ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।